ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ କାମ ଦାମ ସବୁ ସରିଲାଣି, ଭାତ ବସିଛି ଆଉ ସିମେଇ ଟିକେ ଉପମା କଲି, ପୁଅ ଖାଇଛି। ଇଏ ଆସିନାହାନ୍ତି କଲେଜରୁ, ଏ ଆସିଲେ ତାଙ୍କର ମୋର ଖାଇବୁ ସିମେଇ ଉପମା। ମୋର କିନ୍ତୁ ଖାଇବାର ଇଚ୍ଛା ଟିକେ ଦହିବରା। ଦହିବରା ବାଲା ଯଦି ଆସିବ ତାହେଲେ ମୁଁ ଦହିବରାଟା ଖାଇଦେବି, ଆଉ ଯଦି ନ ଆସିଲା ତ ବାଧ୍ୟ ହେଇକି ସେଠି ସେ ଉପମାଟା ଖାଇବି ଆଉ କ'ଣ। ସବୁ ମୁଁ 4ଟା ରାତିରୁ ଆଜି ଉଠିଛି। 4ଟା ରାତିରୁ ଉଠି ମୁଁ କହିଲି ନାଇଁ, ସକାଳୁ ଟିକେ ଠାକୁରଟା ପୂଜା କରିଦେଲେ ତାପରେ ବହୁତ ଗରମ ହେଉଛି। ସକାଳୁ ଉଠି ଠାକୁର ପୂଜା କରିଦେଲେ, ଗାଧେଇ ମୋ ନିଜର ନିତ୍ୟକର୍ମ ସାରି, ଘର ଓଳାପୋଛା ସାରି, ଗାଧେଇ ପାଧେଇ ସବୁ କାମ ସାରି ଠାକୁର ପୂଜା ସାରିଲା ବେଳକୁ ମୋର ଆଜି ହେଇଥିଲା। ତା ଦେହରେ ଟିକେ ମଝିରେ ପୁଣି ବସିଲି, ହ୍ୱାଟ୍ସଆପ୍ ଟିକେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଟିକେ ପଠେଇଲି, ମୋର ନିୟର ଆଉ ଡିଅର୍ ମାନଙ୍କ ପାଇଁ ଟିକେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ପଠେଇଲି। ଆଉ ତାପରେ କ'ଣ କଲି, ମେସେଜ୍ ପଠେଇ ସାରିକି ତାପରେ ସେଠୁ ଗଲି ଠାକୁର ପୂଜା କଲି। ଛାତ ଉପରେ ଯାଇ ଫୁଲ ଫୁଲ ତୋଳିକି ଠାକୁର ପୂଜା କଲି। ଠାକୁର ପୂଜା ସାରିକିନା ଏବେ ଉପମା ଟିକେ କଲି। ବାପାଙ୍କୁ ଟିକେ ଛତୁଆ ଗୋଳିକି ଦେଲେ, ବାପା ପିଇଲେ। ଆଉ ପୁଅକୁ ଉପମା କରିକି ଦେଇଦେଇଛି, ପୁଅ ତାର ଖାଉଛି। ଆଉ ଏବେ ମୁଁ ଖାଲି ବସିଛି, ଭାତ ବସେଇ ଦେଇଛି। ଭାତ ବସେଇ ଦେଇଛି, କ'ଣ ଭାତ ରାନ୍ଧିକି ପଖାଳିବି କି ଗରମ ଖାଇବୁ କ'ଣ କିଛି ମୁଁ ଜାଣିପାରୁନି। ଦେଖିବା, ଇଏ ଆସନ୍ତୁ, ତାଙ୍କୁ ପଚାରିବି, ଯାହା କହିବେ। ବାପା ଖାଇବେ ଗରମ, ବାପା ପଖାଳ ଖାଇବେନି, ବାପା ଗରମ ଖାଇବେ। ଆମେ ତିନି ଜଣ ଦେଖିବା କ'ଣ ଖାଇବୁ, ନହେଲେ ମୁଁ ମୋର ତ ପଖାଳ ପୁରା କମ୍ପଲସରି, ମୋର ପଖାଳ ଖାଇବା ଧାର୍ଯ୍ୟ। ମୁଁ ପଖାଳ ଖାଇବି, ସେ ବାପ ପୁଅ ଯଦି ଗରମ ଖାଇବେ ଖାଇବେ, ନହେଲେ ନାହିଁ, ତାଙ୍କ ଇଚ୍ଛା, କହିପାରିବିନି। ହଁ, ଆଜି ମୁଁ ନଡ଼ିଆ ରଖିଛି ମୋର ଘର ପାଖକୁ। ସେ ଗୋଟେ ପିଲା ଆଣେ, ମୋତେ ଦିଏ ପନିପରିବା ଦିଏ, ମୋତେ ଟିକେ ଶସ୍ତା ମୋତେ ଦିଏ ପନିପରିବା ତାର, ସେ ଟିକେ ଶସ୍ତା ପନିପରିବା ଦିଏ। ତ ମୁଁ ଏତିକ ନଡ଼ିଆ ତାଠୁ ଆଜି ରଖିଛି, 10ଟା ନଡ଼ିଆ ମୁଁ ରଖିଛି 35 ଟଙ୍କା ଦେଇ। ଏଇ ନଡ଼ିଆ ସାବିତ୍ରୀ ପାଇଁକି ଏକାଥରେ ମୁଁ ରଖିଦେଇଛି, କାହିଁକିନା ଯେହେତୁ ଇଏ ମାନେ ପାକଳ ନଡ଼ିଆ ତ ଇଏ ଖରାପ ହେବନି। ଏବେଠୁ ନ ରଖିଲେ ସେତେବେଳକୁ ଏଇ ନଡ଼ିଆ ହେଇଯିବ 50 ଟଙ୍କା 60 ଟଙ୍କା। ସେଥିପାଇଁ ମୁଁ ତାକୁ କହିଥିଲି, ସେ ମୋତେ 10ଟା ନଡ଼ିଆ ଦେଇଛି 35 ଟଙ୍କା ହିସାବରେ, ମୋତେ 10ଟା ନଡ଼ିଆ ସେ ଦେଇଛି। ଆଉ ଏଇ ଶାଗ, ଲେଉଟିଆ ଶାଗ ଆଉ ଗୋଟେ ଲୋକଠୁ ରଖିଛି, ଆଉ ବାକି ତାଠୁ ରଖିଛି ଭେଣ୍ଡି, ଯିଏ ନଡ଼ିଆ ଦେଇଛି ତାଠାରୁ ଭେଣ୍ଡି ଆଉ ଗାଜର ରଖିଛି। ଏତିକ ଜିନିଷ ଆଜି ରଖିଛି। ଜାଣିଛି ନଡ଼ିଆ ସାବିତ୍ରୀ ବେଳକୁ ତ ନିଶ୍ଚିନ୍ତ ନଡ଼ିଆ ଅଧିକା ରେଟ୍ ହେଇଯିବ, ସେଥିପାଇଁ ମୁଁ ଆଗୁଆ ଟିକେ ରଖିଦେଲି ନଡ଼ିଆ। ନଣନ୍ଦମାନଙ୍କକୁ ଦିଆହେବ, ସାବିତ୍ରୀରେ ଭାର ଦିଆହେବ, ସେଥିପାଇଁ ନଡ଼ିଆ ଗୁଡ଼ାକ ଆଗରୁ ରଖିଦେଲି। ଆଉ ମୋତେ ତ ଟିକେ ଶାଗରେ ଟିକେ ନଡ଼ିଆ ପକାଇଲେ ଭଲ ଲାଗେ, ଡାଲମାରେ ଟିକେ ନଡ଼ିଆ ପକାଇଲେ ଭଲ ଲାଗେ। ମଝିରେ ନଡ଼ିଆ ନଥିଲା ଯେ ମୋ ମୁଣ୍ଡ ପାଗଳ ହେଇଗଲା। ମୁଁ କହିଲି ନଡ଼ିଆ ନାହିଁ ଗୋଟେ। ମୋତେ ପଖାଳ ଭାତରେ ନଡ଼ିଆ ଭଲ ଲାଗେ, ଆଉ ମୋତେ ଶାଗରେ ନଡ଼ିଆ ଭଲ ଲାଗେ, ଡାଲମାରେ ନଡ଼ିଆ ଭଲ ଲାଗେ, ଆଉ ସ୍ପ୍ରାଉଟ୍ରେ ମୋତେ ନଡ଼ିଆ ଭଲ ଲାଗେ। କାହିଁକିନା ମୋର ନଡ଼ିଆ ବହୁତ ପ୍ରିୟ। ମୋ ପୁଅ ଖାଏନି, ମୋ ପୁଅ ତା ସାନ ପିଇସି ଭଳିଆ, ସେ ନଡ଼ିଆ ଭଲ ପାଏନି ଖାଇବାକୁ। ଏହା ସବୁ କଥା। ଆଉ ଦେଖିବା କ'ଣ ରୋଷେଇ ଆଜି କରୁଛି, କ'ଣ କରୁଛି ମୁଁ ଜାଣିପାରୁନି। ଦେଖିବା, ନହେଲେ ସେ ତିନି ଜଣ ସେମାନେ ତାଙ୍କର ଗରମ ଖାଆନ୍ତୁ, ମୁଁ ମୋର ପଖାଳ ଖାଇଦେବି। ପଖାଳ ସାଙ୍ଗରେ ଟିକେ କ'ଣ ଭଜା ଭଜି କି କ'ଣ କରିବା। ଆଉ ଆଳୁ ସିଝା ଖାଇବିନି, ଲେଉଟିଆ ଶାଗ ଅଛି ଭାଜିବି, ଲେଉଟିଆ ଶାଗ ଭାଜିବି। ଆଉ ଦେଖିବା କ'ଣ କରିବା। ଓହୋ, ହଉ ତାହେଲେ ଥାଆନ୍ତୁ ମୋ ସହିତ, ମୁଁ ଦିନ ଭିତରେ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି ସବୁ, ଆପଣମାନଙ୍କୁ ସବୁ କ'ଣ ମୁଁ ସବୁ କରୁଛି, କାମ ଦାମ, ଦାମ ତ ନୁହଁ କାମ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ହଉ ରହୁଛି, ଟାଟା। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆଚାର ପାଇଁ ଯେଉଁ ପକେଇଥିଲି କେତେ ପାଣି ବାହାରିଛି। ଏବେ ମୁଁ ତାକୁ ଗୋଳେଇବି, ଗୋଳେଇକି ସବୁ ଗୋଟେ ଗୋଟେ ଏଥିରେ ରଖିକି ତାକୁ ଆଗ ଶୁଖେଇବି। ଆଜି ଶୁଖେଇଦେଲେ ଆଜି ଶୁଖିଯିବ ଗୋଟେ ଖରାରେ, ଆଉ କାଲି ଆଡ଼କୁ ତାକୁ, କାଲି ହଉ କି ଆଜି ରାତିରେ ହଉ, ତାକୁ ଆଚାର ମସଲା ଗୋଟେ କିଣିଛି, ତାକୁ ତା ଦେହରେ ପକେଇକିନା କରିଦେବି। ଆଉ ହଉ, ମୁଁ କାହାକୁ ଗୋଳେଇକି ଦେଖେ। ଗୋଟେ ଗୋଟେ ଆମ୍ବ ସବୁ ଶୁଖେଇଦେବା।
ଦେଖନ୍ତୁ, ମୁଁ ସିମେଇ ଉପମା କରିଛି, ପୁଅ ଖାଇସାରିଲାଣି। ଇଏ ଏବେ କଲେଜରୁ ଆସିଲେ, ଧରିକିରି ଆସିଛନ୍ତି ଆଳୁଚପ୍, ବରା, ଗୁଲୁଗୁଲା। ଆଳୁ ଚପଟା କିନ୍ତୁ ବଢ଼ିଆ ବଢ଼ିଆ ସୁନ୍ଦର ହେଇଛି, ପୁରା ବଢ଼ିଆ ହେଇଛି ଆଳୁ ଚପଟା। ଆଉ ତରକାରୀ ମୋର ପୁଣି ଆହୁରି ସିମେଇ ଉପମା ଏତିକ ହେଇଛି। ସିମେଇ ଉପମା ଏତିକ କରିଛି। ଛାଡ଼, ଆଣିଛନ୍ତି ଗୋଟେ ଶ୍ରଦ୍ଧାରେ ଆଣିଛନ୍ତି। ଆଉ ଗୋଟେ ଜିନିଷ, ଆଚ୍ଛା, ଜିଓ ମାର୍ଟରୁ ଯେଉଁମାନେ ସଉଦା କିଣୁଛ, କିଏ କିଏ ସବୁ 5 ଟଙ୍କା ପିଆଜ ଆଣୁଛ? ଦେଖନ୍ତୁ, 5 ଟଙ୍କା ପିଆଜ, 5 ଟଙ୍କାର ପିଆଜ ମୁଁ ବୋଧେ ଥରେ ଦୁଇଥର ଆଣିଥିଲି କି କ'ଣ, ଥରେ ଖଣ୍ଡେ ବୋଧେ ଆଣିଛି କି କ'ଣ। ତାପରେ ମୋ ନଣନ୍ଦ, ସାନ ନଣନ୍ଦ, ସେ ତ ତାଙ୍କର ତ ସବୁବେଳେ ଜିନିଷପଟା କିଣା ହୁଏ, ତ ସେ ମୋତେ କହିଲେ, ନୂଆ ବୋହୂ, ଯେତେବେଳେ ଆଣିବ ପିଆଜଟା ଆଡ଼୍ କରିଦେବ। ଯେତେବେଳେ ପଇସା ମାନେ ସଉଦାପତ୍ର ତୁମେ କିଣିବ, ଯାହା 100 ଟଙ୍କା ହଉ, 200 ଟଙ୍କା ହଉ, ସେଥିରେ ପିଆଜଟା ଆଡ଼୍ କରିଦେବ। ବାସ୍, 100 ଟଙ୍କା 200 ଟଙ୍କା ପିଆଜ ଆଡ଼୍ କରି କରି ବୋଧେ ମୋର ପିଆଜ ହେଇଗଲାଣି ବୋଧେ 4 କିଲୋ କି 5 କିଲୋ ଖଣ୍ଡେ। ମୋର ପିଆଜ, 5 ଟଙ୍କିଆ ପିଆଜ ମୋର 4 କିଲୋ କି 5 କିଲୋ ଖଣ୍ଡେ ହେଇଗଲାଣି। ଆଳୁ ଚପଟା ଖାଇବା। ହୁଁ ହୁଁ ବଢ଼ିଆ ହେଇଛି ଆଳୁ ଚପଟା। ତା ଯେଉଁ ବେସନ ଦେହରେ ସେ ପକେଇଛି କଳା ଜିରା ଆଉ ଜୁଆଣି। ହଁ, ଚାଲ ଖାଇବା, ସାଙ୍ଗ ହେଇକି ଖାଇବା। ବିକୁ, ଖାଇବୁନୁ ତୁ? ବାବା ଦେଖୁନୁ କେଯାଏ ଆଣିଛନ୍ତି ବରା ହରିକା, ବରା, ଆଳୁଚପ, ଗୁଲୁଗୁଲା।
ମୁଁ ଖାଇଦେଇଛି। ହଁ, ମୁଁ ତ ଖାଇଦେଇଛି।
ଖାଇଲେ କ'ଣ ଆଉ ଖାଇବନି? ଖାଇବୁନି? ରଖିଦେବି, ପରେ ଖାଇବୁ। ଏଗୁଡ଼ା ଏତେ ଆମେ କ'ଣ ଖାଇପାରିବୁ?
ବଢ଼ିଆ ହେଇଛି।
ହୁଁ, ଆଳୁ ଚପଟା ମସ୍ତ ହେଇଛି, ଜବରଦସ୍ତ ହେଇଛି।
ଆଳୁଚପ ଖାଇବି, ଆଳୁଚପ ଖାଇବି।
ହୁଁ।
ମାମା ପାଇଁ ଆଣିଛି, ସେ ଖାଇଛି।
ହଁ, ମାମା କ'ଣ ଗୋଟେ ଏତେ ଆଳୁ ଚପ ଖାଇବ ନା କ'ଣ? କହୁଛନ୍ତି ମାମା ପାଇଁ ଆଣିଛି, ସେ ଖାଇଦେଉଛି। ମୁଁ କହିଲି, ମାମା କ'ଣ ଗୋଟେ ଏତେ ଖାଇବ? ମାମା ଖାଇ ଖାଇକି ଆରାମସେ ହବ, ଖା। ଏଗୁଡ଼ା ମେଞ୍ଚେ ଆଳୁ ଚପା ମେଞ୍ଚେ ଆସିଛି।
ଏଠି ତ ଆଉ ଏଇଟା ଲାଷ୍ଟ।
କାହିଁକି, ଆଉ ଖାଇବୁନୁ?
ବରା ଖାଉନୁ। ମୁଁ କହିଲି ଏଇଟା ଲାଷ୍ଟ ଆଳୁ ଚପ।
ନା ମ, ଏବେ ମୋର ଏଠି ତିନିଟା। ହ୍ୟାଲୋ, ହଁ, ହ୍ୟାଲୋ, ଆଳୁ ଚପ୍ ଲାଷ୍ଟ।
ଏଇ ବାବାଙ୍କ ପାଇଁ।
ନା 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 ନା, ବାବା ଗୁଲୁଗୁଲା ଖାଇବେ, ଆଳୁ ଚପ ଅଛି, ବରା ଫରା ମିଶେଇ ଖାଇଦେବୁ। ତୁ ଯା, ନେଇକି ଯା। ବରା ରଖିଦେବି ତୋର? ହଁ, ହଉ ହଉ, ଦେ, ଆସ ଆସ, ଖାଅ।
ଓଦା କରିଦେ।
ଆମେ ଏଇଥର ନେଇଯିବା, ତା ପାଇଁ ତ।
ଦେହ ଆଉ କ'ଣ କେତେ ସରିଲା? ବିକି ଦେଇଦେବୁ।
ଗୁଲୁଗୁଲା ତୁମେ ଖାଇଦେଉନ ସବୁ, ତା ପାଇଁ ରହୁଛ।
ଗୋଟେ ଖାଉ, ଗୋଟେ ଚାକୁ ଡାକିଲେ ତାକୁ। ବିକି, ଏବେ କି ଏଇଟା ରଖିଦବ, ସେ ତାର ଯାହା କହିବ।
ଆଳୁ ଚପଟା ଜବରଦସ୍ତ। ଆଳୁ ଚପ ସିନା ଅଧିକା ଆଣିଥାନ୍ତା, ତୁମେ ବରା ଗୁଡ଼ା ଅଧିକା ନେଇ ଆସିଛ।
ହେଲା।
ଗୁଲୁଗୁଲା ଖାଇବୁ?
ଗୋଟେ ଗୋଟେ ନବା ଚାଖିଆ।
ହେଲେ ଗଛ।
ଘରେ ଯେମିତି ହୁଏ ସେମିତିଆ କରିଛି।
ବଢ଼ିଆ ଅଛି।
ଭଲ ହଉଛି।
ସେ ଭଲ କରେ ବା।
କେଉଁଠୁ ଆଣିଲ କି?
ଆଣିଲି ତ ଗୋଟେ ଜାଗାରୁ।
କେଉଁଠୁ କହୁନ ଆମକୁ, ଆମେ ଯିବୁ ଆଣିବୁ। ସେଥିରେ ହୁଁ ଏଇ ଜଗତପୁର।
ଆଉ କ'ଣ? ହଁ।
କେଉଁଠୁ କହୁନ?
ଡାଲି ନେଲେନି, ଭଲ ଲାଗିଲା।
ହୁଁ।
ମାଛ ବିକ୍ରି କର ସେଇ ରୋଡ଼ରେ ତ? ନା ନା, ମାନେ ସେପଟ ସାଇଡ଼ରେ ଯେ ମାଛ ବିକ୍ରି କର ତା ପଛକୁ।
ଆ ପାଖରେ ଦୋକାନ, ଶନି ମନ୍ଦିର ଆଗକୁ।
ଚଣ୍ଡୀ ମନ୍ଦିର, ଶନି ମନ୍ଦିର ଆଗକୁ।
ଓ, ସେ
ଠେକୁଆ, ଠେକୁଆ ପାଖରେ।
ହୁଁ, ଠେକୁଆ।
ଠେକୁଆ ଦୋକାନ ପାଖରେ।
ହୁଁ, ତରକାରୀଟା ଗୋଟେ ପାଖକୁ ନୁହଁ। ହଁ, ମାନେ ବରାରେ ବି ପୁରା ପକେଇଛି, ଭୃଷଙ୍ଗ ପତ୍ର ହେରିକା ପକେଇଛି ନା।
ବଢ଼ିଆ ଭଲ। ବେଶୀ ମିଶେନି ଇଏ, ମାନେ ଇଏ ବି ଅଛି।
କୁଡ଼କୁଡ଼ିଆ। ଯେତେବେଳେ ଯେଉଁ ଜିନିଷ ଯାହାର ଖାଇବାରେ, ଯାହା ଯେଉଁ ଜିନିଷଟା ଯାହାର ଖାଇବାରେ ଥିବ, ଯାହା ଭାଗ୍ୟରେ ଯାହା ଖାଇବାକୁ ଥିବ। ମୁଁ ଦହିବରା ଖୋଜୁଥିଲି, ଫାଷ୍ଟ କଥା ମୁଁ ଦହିବରା ଖୋଜୁଥିଲି। ୟାଙ୍କୁ ବି ସକାଳେ କହିଥିଲି, ମୁଁ କହିଲି ଦହିବରା ଆଣିବ। ହଁ, ହଉ, ତାହେଲେ ମୁଁ କଲେଜରୁ ଆସି ପୁଣି ସାଡ଼େ ଯିବି, ପୁଣି ମୋର ଏପଟେ କାମ ଅଛି। ମୁଁ କହିଲି ତାହେଲେ ଥାଉ, ଦରକାର ନାହିଁ, ଦେଖିବା ଆଉ। ତାପରେ ପୁଣି ଭାବିଲି ସିମେଇ ଉପମା କରିଦେ, ବାପ ପୁଅ ଖାଇଦେବେ, ଆଉ ମୋର ଦେଖିବା କ'ଣ ଖାଇବି। ଆଉ ସିମେଇ ଉପମା କରିଛି ମୋ ପାଇଁ। ମୁଁ କହିଲି ମୋ ପାଇଁ ବି କରିଥାଏ, ଥାଉ, କିଛି ନ ଆସିବ ତ ଯାହା ହେଲେ ବି ସିମେଇ ଉପମା ମୋତେ ଖାଇବାକୁ ପଡ଼ିବ ନା। ମୋର ଲେଖା ଅଛି ଆଜି ବରା, ଗୁଲୁଗୁଲା, ଗୁଲୁଗୁଲା ଗୋଟେ ଖାଇବ, ଆଉ ଆଳୁଚପ ଖାଇବ। ମୋତେ ଆଳୁଚପଟା ବହୁତ ପସନ୍ଦ। ଆଗେ ଟିକେ ସମୋସା ଭଲ ଲାଗୁଥିଲା, ଏବେ ଆଉ ସମୋସା ଭଲ ଲାଗୁନି। ଆଳୁଚପଟା ବହୁତ ପସନ୍ଦ। ଆଳୁଚପଟା ଯେଉଁ ଆଳୁଚପଟା କି ମାନେ ତାର ଖୋଳଟା ପୁରା ପତଳା ଖୋଳ ହେଇଥିବ, ସେ ଆଳୁଚପଟା ପସନ୍ଦ। ମିଠା ଏକଦମ ପୁରା ହାଲକା ମିଠା ନା। କାଲି ଆସିଲେ ଯେମିତି କୋଲ୍ଡ କଫି ମିଠା ହେଇଥିଲା।
ବଢ଼ିଆ ଅଛି।
କାଲି ବିକନା କହିଲା କୋଲ୍ଡ କଫି ମିଠା ହେଇନି। କୋଲ୍ଡ କଫି ମିଠା ହେଇନଥିଲା, କହିଲା ମିଠା ହେଇନି। ମୁଁ କହିଲି କୋଲ୍ଡ କଫିଟା କ'ଣ ପୁରା ବହୁତ ମିଠା ହୁଏ ନା? ମୁଁ ଆଜି କରିକି ତୋତେ ମୁଁ କାଲି କରିକି ଦେବି, ତୁ ଚାଖିବୁ। ମୁଁ କହିଲି ହଉ।
କେମିତି ଅଛି?
ହୁଁ।
ବଢ଼ିଆ କଣ ପୁରା ବାଗ ମାପ ଠିକ୍ ଅଛି।
ଏତିକି କେତେ ଟଙ୍କାର?
70 ଟଙ୍କା।
ହୁଁ।
ହଁ, ଗ୍ୟାସ୍ ଫ୍ୟାସ୍ ପାଉନି ତ।
ସେପଟେ କୋଉଥିରେ କରୁଛୁ, ଗ୍ୟାସ୍ରେ?
ଗ୍ୟାସ୍ରେ କରୁଛୁ। ସେଟା ସବୁଦିନ କରୁନି।
ସବୁ
2 ଦିନ 3 ଦିନ ଛାଡ଼ିକି କରୁଛି। କାରଣ ମୁଁ କୋଉଦିନ କଲେଜରୁ ଆସୁଥିଲି ଜଲ୍ଦି, ମୁଁ ଯଦି ଥିବ ନେଇ ପଳେଇବି, ବନ୍ଦ ହେଲା।
କୋଉଦିନ?
ଏ 2 ଦିନ ତଳେ ଆଜି ପୁଣି ଖୋଲିଛି। ନବ ଏଇଟା?
ହୁଁ।
ନେ, ଏଇଟା ନିଅ।
ଆଜି ମୋ ବେଳା, ଆଜି ମୋ ଭାଗ୍ୟଟା ହେଇଲୋ। ଆଳୁ ଚୋପା ଗୋଟେ ତମେ ଖାଇବନି? ତମେ ଖାଇଛ?
ନା, ମୁଁ ଖାଇନି, ମୁଁ ଖାଇନି।
ନା ନା, ଗୋଟେ ଖାଉନା।
ନା, ମୁଁ ନା।
ଚାଖ ତ ଗୋଟେ।
ନା।
ସେ ମୁଁ ଖାଇବିନି ବୋଲି ସେ ଖାଉନାହାନ୍ତି, ମୁଁ ଜାଣିଛି। ସେ ମୁଁ ଭଲ ପାଏ ବୋଲି ସେ ଖାଉନାହାନ୍ତି। ମୋ ସ୍ୱାମୀ ବହୁତ ଭଲ ଯେ। ପୁଅ ଦବ କହିଲେ ଦବ, ନ କହିଲେ ତାର। କାଲି ମାଛ ଆସିଲା, କହିଲା କାହିଁ ତୁ ରୋହି ମାଛ କାହିଁ କହିଲୁନି ମିରକାଳି ମାଛ ଖାଇବା ପାଇଁ? ମୁଁ କହିଲି ଆରେ ମାଛ ତ ଅଧିକା ଆସିଛି ନା କୋଉଠି କମ୍ ଆସିଛି ଯେ ମିରକାଳି ମାଛ କହିବି, ମିରକାଳି ମାଛଟା ଟିକେ ଦାମ ଅଧିକା। କହିଲା କାହିଁ ତୁ ତ ଏକୁଟିଆ ଖାଇଥାନ୍ତୁ, ତୁ କହିଥାନ୍ତୁ ତୋର ଅଳ୍ପ ମାଛ ଆସିଥାନ୍ତା, ପ୍ରୋଟିନ୍ ଖାଇଥାନ୍ତୁ, ପ୍ରୋଟିନ୍ ତୋ ଦେହକୁ ଟିକେ ଯାଇଥାନ୍ତା। ମୁଁ କହିଲି ହଉ। ସେ ବରାଦରେ ତୁମେ ମୁଁ ଆଉ ଖାଇବିନି। ନା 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 ନାଇଁ ନାଇଁ ନାଇଁ।
ମୋର ହେଇଛି, ମୋର କେତେ ମୁଁ ଟିକେ ଶୋଷ ଅଛି ତ, ମୁଁ ସେ ପାଣି ମୁଁ ଖାଇବା ମୋର ମନ ନାହିଁ।
କ'ଣ ପିଇବ? ଗ୍ଲୁକନ୍ ଡି ପିଇବ? ଚା ପିଅ ନା, ଚା ପିଇବ?
ଏବେ ଚା ପିଇବି, ଖାଇଛି ବୋଲି କଲେଜ ଫେରିଲା ପରେ ଗ୍ଲୁକନ୍ ଡି ପିଇବି।
ତମେ ତରକାରୀ ଖାଇସାରି ମୋତେ ଦିଅ। ତମେ ପୁରା ତମର ଯଦି ଖାଇବା କଥା ପୁରା ଖାଇଦିଅ। ତମେ ମୋ ପାଇଁ ଝୋଳ ରଖ, ତମେ ଆଳୁ ଫାଳୁ ଗୁଡ଼ା ଖାଇଦିଅ, ଆଳୁ ଡାଲି ହେରିକା ସବୁ ଖାଇଦିଅ। ଆସିଲା ମନେକର ବାପାଙ୍କର ପାନ ଆଣିବ। ହୁଁ ହୁଁ, ପାନ ଆଣିବନି କାଇଁ?
ଭଲ ଖାଇବା ମିଳିଲାନି, ମୁଁ ବା ଧରି ଯାଉଛି।
ପାନ ପୁଣି ମିଳିବନି? ସେ ତ ମୁଁ କହିନଥିଲା କି ବୁଝିନା, ବାପା ତାକୁ ତ କେତେବେଳୁ କହିଲେଣି।
ହୁଁ, ଏଇଟା ଝୁମ୍ପୁରି ଶାଗ ନା?
ଝୁମ୍ପୁଡ଼ି ଶାଗ।
ଝୁମ୍ପୁରି ନା?
ସେ କ'ଣ ସେଟା କ'ଣ ଦେଖାଉଛ ମୋତେ କ'ଣ?
ନା, ସେ କହୁଛି ଏଟା ମିଳୁଛି, କମ୍ ମିଳୁଛି।
ଆଣ ଟିକେ ମୋ ପାଇଁ। ବଢ଼ିଆ ଶାଗଟା। ତମକୁ କିଏ ପଠେଇଛି କିଏ?
ମୋ ଚିହ୍ନା ପରିଚୟ ଗୋଟେ, ସେ ଝୁମ୍ପୁଡ଼ି ମହାପାଟିର ଯେଉଁ ପ୍ରେସିଡେଣ୍ଟ ଅଛି। ସେ ମୋ ସ୍କୁଲରେ ପଢ଼ିଲା ବେଳକୁ ଯାତ୍ରା ଦେଖିଥିଲା।
ହଉ, ଖାଇସାରେ। ରୋଷେଇ ସରିଗଲା, ମାନେ ସବୁଠୁ ବଡ଼ କାମ ଗୋଟେ ରୋଷେଇ ସରିଗଲା। ରୋଷେଇରେ ଆଜି ହେଇଛି କ'ଣ ହେଉଛି ଦେଖ। ଏଇଠି ଭାତ ଏତିକ ହେଇଛି, ମାନେ ଏଥିରୁ ଚାରଣା ଖିଆ ହେବ, ବାରଣା ଜେଜେନାତି ଭାତ ଖାଇବେ, ଜାଣିଥିବେ ଯାହା ଭାତ ଖାଇବେ। ଆଉ ଏଠି ହେଇଛି ଗରମ ଭାତ, ୟା ଭିତରେ ସେ ପଖାଳ ଭାତ, ଆମେ ଦୁଇ ଜଣ ଖାଇବୁ ପଖାଳ। ଏଠି ଡାଲି, ମୁଗ ଆଉ ହଳଦିଆ ଡାଲି, ଯେଉଁଟା ସେ ନାଁଟା ତ ମୁଁ ଧରିବିନି, କାହିଁକିନା ଯେହେତୁ ସେଇଟା ଆମ ମଳାସୁରଙ୍କ ନାଁ। ସେଇ ଯେଉଁ ହଳଦିଆ ଡାଲି ଯେଉଁଟା ଡେଲି ଆମମାନଙ୍କର ଖିଆ ହୁଏ, ସେଇ ଡାଲି। କେଉଁ ଡାଲି ମୋତେ କମେଣ୍ଟ କରିକି କହିବେ ମୁଁ କେଉଁ ଡାଲି ରୋଷେଇ କରିଛି ଆଜି। ହେଲା, ସେଇ ଡାଲିର ସେଇଟା ଡାଲି କରିଛି। ଆଉ ଏଠି ଆଜି ମାନେ କେଉଁଥିରେ ଆଳୁ ପଡ଼ିନି। ଏଇଟା ଭେଣ୍ଡି ଭଜା, ଖାଲି ଭେଣ୍ଡି ପିଆଜ ପଡ଼ିକିନା ଭଜା ହେଇଛି। ଆଉ ଏଠି ଶାଗ, ଶାଗ ବି ସେମିତି ଲେଉଟିଆ ଶାଗ, ଖାଲି ରସୁଣ ପିଆଜ କଞ୍ଚା ଲଙ୍କା ଦେଇକି ଶାଗ ଭଜା ହେଇଛି। ଏଠି ଆଳୁ ଭର୍ତ୍ତା, ଆଉ ଏଥିରେ ଏଇଟା ତ ନହେଲେ ହେବନି। ଆଉ ଏଇଟା ପାମ୍ପଡ଼, ଆଉ ଆଚାର ଟିକେ ବାପା ଖାଇଲା ବେଳେ ବାପାଙ୍କୁ ଟିକେ ଆଚାର ଦେବି, ସରିଲା। ଏଇଆ ହେଲା ଆଜିର ଲଞ୍ଚ। ଆଜିର ଲଞ୍ଚ ତିଆରି ହେଇଗଲା। ବର୍ତ୍ତମାନ ରାତିରେ ହେବ, ଆଜି ଭାବିଛି ତଡ଼କା କରିଦେବି, ବୁଟ ଡାଲି ତଡ଼କା ଭାବିଛି, କ'ଣ ହେବ ଦେଖାଯିବ। ଆଚ୍ଛା ହଉ, ମୁଁ ଯାଇ ବାପାଙ୍କ ପାଇଁ ଖାଇବାକୁ ବଢ଼ିବି, ପୁଣି ପରେ କଥା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୋ ପୁଅ ଦେଇଦେଲା କୋଲ୍ଡ କଫି। କାଲି ମୁଁ ବନେଇଥିଲି, ଆଜି କାଲି କହିଲା ମୁଁ ବନେଇକି ଦେବି ତୋତେ। ମୋର ଟିକେ ମିଠା କମ୍, ତାଙ୍କର ଟିକେ ମିଠା ଅଧିକା ପଡ଼ିଛି। କଫିଟା ଟିକେ ମିଠା କମ୍ ହେଲେ ପିଇବାକୁ ମୋତେ ତ ପିଇବାକୁ ମୋତେ ବହୁତ ଭଲ ଲାଗେ। ଚିୟର୍ସ। ଆଉଥରେ, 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 ଆଉଥରେ। ହେଲାନି, ହେଲାନି। ଚିୟର୍ସ। ମୋର ଅଧା, ତାଙ୍କର ପୁରା ଭାନିଲା ଆଇସ୍କ୍ରିମ୍ ପକେଇକିନା କରିଛ ନା?
ତୋର ବି ତ ଭାନିଲା ଅଛି।
ପକେଇଛୁ ମୋର।
କେମିତି ଅଛି? ଆମର ମୋର ଟିକେ ଚାଖିଲୁ।
ଓହୋ, ତା କଫି, ଓହୋ ହୋ।
ନା ନା, ଆରେ କଫିଟା ଚାଖ, ତୁ ଖାଲି ଫେଣା ନେବୁ।
ନା ନା, ମୁଁ କଫି ପିଇଛି, ଜବରଦସ୍ତ ହେଇଛି। ଏ ହେ, ଟିକେ ମତେ ଟିକେ ଦିଅ।
ଆଉ ମୁଁ ଯେମିତି କରିଥିଲି ସେମିତି ତ ସମସ୍ତଙ୍କ ପାଇଁ କରିଦେଇଥାନ୍ତି।
ବାସ୍ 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 ବାସ୍।
ମୁଁ ଯେମିତି କରିଥିଲି ସମସ୍ତଙ୍କ ପାଇଁ ମୁଁ ସେମିତି କରିଥିଲି। ତୁ ଅଯଥା ମତେ କହିଲୁ ନା ମୋର ତୋର ଅଲଗା ହବ।
ହବ।
ମୋର ଟିକେ ମିଠା କମ୍ ଦରକାର ନା।
ଏଟା କଣ ବେଶୀ ମିଠା ହେଇଛି?
ବେଶୀ ନାହିଁ ତ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଚା ପିଇବାକୁ ଭଲ ଲାଗୁନି, ଏଇଥିରେ ପିଇଦେଲେ ବସ୍ ଆତ୍ମା ଶାନ୍ତି।
ଆକ୍ଚୁଆଲି ଟେଷ୍ଟ ଭଲ ଅସୁବିଧା ନାହିଁ।
ବଢ଼ିଆ ଲାଗୁନି? ହାଁ।
ମତେ ଲାଗେ ଟିକେ ଏମିତି।
ନାଇଁ ନାଇଁ, ଜବରଦସ୍ତ ପୁରା। କାଲି ଆଣିବ ବାପାଙ୍କ ଲାଗି ପଇଡ଼ ନେଇ ଆସିବ ଦୁଇଟା, ହେଲା?
ମିଳିବ।
ହଁ, ମିଳିବନି କାହିଁ, ଖୋଜିଲେ ସବୁ ମିଳିବ। ଆକ୍ଚୁଆଲି କାଲିଠାରୁ ଆଜି ବଢ଼ିଆ ହେଇଛି।
ଦେ।
କାଇଁ, ମୁଁ ନେଇପାରିବିନି, ତମକୁ ଦିଅ।
ପୁରା ଆତ୍ମା ଶାନ୍ତି। ମୁଁ କରିଥିଲି ବା ସେଠି ପୋଛୁଥିଲି ତ।
ବନ୍ଦ କରିଦଉନ କାନି।
ସାଙ୍ଗମାନେ, ମୁଁ ଏଠି ନାଲି ଚା ପିଉଛି, ନାଲି ଚା ପିଉଛି। ମୋର ଖାଲି ଲୁଣ ଆଉ ଲେମ୍ବୁ ପଡ଼ିକି ମୋର ନାଲି ଚା ହେଇଛି, ହେଲା। ଆଉ ଏଇଠି ଦେଖନ୍ତୁ, ଆଚାର ତିଆରି କରିସାରିଛି। ଆଚାର ଏଇଟା ଗୋଟେ ମୋ ପାଖରେ କାଚ ବଟଲ ଥିଲା। ଏଇ ବଟଲଟାରେ ଏତିକ ହେଇଛି, ଏଇଟା ଫୁଲ୍ ହେଇଛି, ଆଉ ଏଇଟା ହେଉଛି ଏତିକ ହେଇଛି। ଏତିକ ଆଚାର ମୋର ହେଇଗଲା ମାନେ। ଆଉ ଏଇଟା ତେନ୍ତୁଳିଟାକୁ ବାହାର କରି, ମୁଁ ତେନ୍ତୁଳି କେବେଠୁ ରଖିଥିଲି, ତାକୁ ଫ୍ରିଜରେ ରଖିଥିଲି। ୟାକୁ ଭାବିଛି କାଲି ଗୋଟେ ଦେଖୁଥିଲି, ଗୋଟେ ୟୁଟ୍ୟୁବରେ ଦେଖୁଥିଲି ଜୁଆ ଖଟା କ'ଣ ତାକୁ କେମିତି କରନ୍ତି। ମୁଁ ସେଟାକୁ ଟିକେ ଆଉ ଟିକେ ଦେଖିବି। ଦେଖି ସାରିଲା ପରେ ମୁଁ ଭାବୁଛି ଏଇଟାକୁ କରିବି ଜୁଆ ଖଟା। ତା ଦେହରୁ ମଞ୍ଜି ବାହାର କରିବାକୁ ପଡ଼ିବ। ମୁଁ ଆଉ ଟିକେ ସେଥିପାଇଁ ଖରାରେ ଶୁଖାଉଛି। ଖରାରେ ଶୁଖେଇ ସାରିକି ତାକୁ ମଞ୍ଜି ବାହାର କରିବି, ମସଲା ମସଲି ଗୋଳେଇକି ଗୁଳା କରିକି ତାକୁ ରଖିବି। ଆଉ ଚିନି ପଡ଼ିବ, ସୋରିଷ, ପାନମଧୁରୀ, ମେଥି ଫେଥି ଗୁଣ୍ଡ ହେଇକିନା, ମେଥି ହରିକା ଗୁଣ୍ଡ ହେବ, ପାନମଧୁରୀ, ସୋରିଷ, ଜିରା, ଶୁଖିଲା ଲଙ୍କା, ଆଉ ଏତିକ ଭଜା ହେଇକିରି, ଟିକେ ହାଲକା ଭଜା ହେଇକିରି ଗୁଣ୍ଡ ହେବ। ଗୁଣ୍ଡ ହେଇକିରି।
ଏତେ କଡ଼ା କଣ?
କଡ଼ା ମାନେ କ'ଣ? ପିତା?
ପୁରା ପିତା।
ପିତା? ଏ ମୋର ତ ପିତା ଲାଗୁନି। ମୋର ତ ଖାଲି ଲୁଣ ଲେମ୍ବୁ, ମୋର ପିତା ଲାଗୁନି। ତୋର ଟିକେ ଆଉ ଟିକେ ବସେଇଲି ନା, ସେଇଥିପାଇଁ ବୋଧେ ହେଇଥିବ। ପିଇ ହଉନି।
ତୁ ପିଇକି ଦେଖ, ଦେଖୁନୁ।
ସେ ବସିଗଲା ଅଧିକା ସମୟ। ମିଠା।
ତୁ ପିଇକି ଦେଖ।
ହଁ, ଏମିତି ବି ନୁହେଁ ଯେ ସେ ପିଇ ହେବନି। ମୁହଁ ଦେଖନ୍ତୁ ତ। ଏଇଠି ଏଇଟା ରହିଛି। ପିଲା କଣ କରୁଛି? ଆଉ ଏଇଟାକୁ ଗୋଟେ ମୋର ଅଛି, ସେଟାକୁ କାଲି ତାକୁ ଧୋଇବି, ଟିକେ ଖରାରେ ଶୁଖେଇବି ପାଇଁ ହିଁ ମୁଁ ୟାକୁ କିଣିଥିଲି। ଏଇ ଜାରଟା ଅଛି, ଏଇଟା ମୁଁ ଆଚାର ରଖିବା ପାଇଁ ହିଁ କିଣିଥିଲି। ଗୋଟେକରେ ରଖିଛି ଗୋଡ଼ା ଲୁଣ। ଏଇଟାକୁ ଟିକେ କାଲି ଭଲସେ ସଫା କରିବି। ସଫା କରିକି ଏଇ ଗୋଟିଏ ବଟଲରେ ଯଦି ହେବ, ତାହେଲେ ମୁଁ ଏଇ ଗୋଟିଏ ବଟଲରେ ହିଁ ରଖିଦେବି ସବୁ। ଆଉ କାହିଁକିନା ଏଥିରେ ମୋତେ ଲାଗୁଛି କାଳେ ଯଦି ମାନେ କ'ଣ ପବନ ଫବନ ଯଦି ଯିବ, ଆଚାରଟା ମୋର ଖରାପ ହେଇଯିବ। ଦେଖିବା କ'ଣ ହେଉଛି। କାଲି ତାକୁ ଟିକେ ଧୋଇ ଧାଇକି ଖରାରେ ଶୁଖେଇବି, ତାପରେ ଆଚାରକୁ ସବୁ ମିଶେଇକିରି ଗୋଟେକରେ ରଖିଦେବି। ଦେଖିବା ଏଇଟାକୁ ଗୋଟେ ମୁଁ ଏ ମସଲାଟା ମୁଁ ତିଆରି କରିନି, ଏ ମସଲାଟାକୁ ମୁଁ କିଣିଛି। ମୁଁ ଗୋଟେ ୟୁଟ୍ୟୁବରେ ଦେଖିଥିଲି। ୟୁଟ୍ୟୁବରେ ଦେଖିଲା ବେଳକୁ ସେ ଜଣେ କହିଲେ ଯେ ଆଚାର ମସଲା ବିକ୍ରି ହେଉଛି। ତ ଏଇଟା ହେଉଛି ସେ ଆଚାର ମସଲା। ଖାଲି କାଟି ଦେଇଥିଲି, ଲୁଣ ହଳଦୀ ଗୋଳେଇ ତାକୁ ଶୁଖେଇଦେଲି। ଆଜି ଏଇଖିଣିକା ଆଚାର ମସଲା ଗୋଳେଇକି ତେଲ ଦେଇ ଦେଇକିନା ତାକୁ କରିଦେଲି, ମାନେ ଗୋଟେ ସେକେଣ୍ଡରେ ହେଇଗଲା ଆଚାର। ଯଦି ହେଇଯିବ, ଯଦି ଦେଖିବି, ଯଦି ଏଇଟା ଭଲ ହେଲା, ତାହେଲେ ମୁଁ ଏମିତି ହିଁ ଆଚାର କରିବି। ଆକୁ ଫ୍ରିଜରେ ରଖିବି। ତ ଏମିତି ସେମିତି ହିଁ ଆଚାର କରିବି। ବହୁତ ସହଜ ବି ହେଉଛି କାମ କରିବାକୁ। କିଏ ବସିକି ଗରମରେ ମସଲା ଭାଜେ, ଗୁଣ୍ଡ କର, କିଏ ଏତେ ଧନ୍ଦା କରୁଛି? ଏକୁଟିଆ ମଣିଷ, ସମସ୍ତଙ୍କର ସମସ୍ତେ ଏକା। ଆଜିକାଲି ଆଉ କିଏ ଆଉ ଜଏଣ୍ଟ ଫ୍ୟାମିଲିରେ ଯିଏ କିଏ ରହୁଛି? ଆଉ ସମସ୍ତଙ୍କ ଘରେ ସମସ୍ତେ ଏକା ରହୁଛନ୍ତି, ଏକା ହିଁ କାମ କରିବାକୁ ପଡ଼ୁଛି। ତାକୁ ଘୋଡ଼େଇ ଘାଡ଼େଇକି ଥୋଇଲି। ସେ ଏ ତେନ୍ତୁଳିଟାକୁ ଆଉ ଟିକେ ମଞ୍ଜି ବାହାର କରିବାକୁ ପଡ଼ିବ। ଦେଖିବା, ତାକୁ ମଞ୍ଜି ବାହାର କରିବି। ହୁଏତ ମୁଁ ବାହାର କରିବି, ନହେଲେ ଶାନ୍ତିକି କହିବି ବାହାର କରିଦେବ। ମଞ୍ଜି ଫଞ୍ଜି ସବୁ ତାର ବାହାର କରିଦେଲେ ମୁଁ ତାକୁ ଜୁଆ ଖଟା କରିକି ରଖିବି। ଟିକେ ଖରାରେ 2 ଦିନ ଖଣ୍ଡେ ଦେବି। ଦେଇ ସାରିଲା ପରେ ତାକୁ ଟିକେ ଖରାରେ 2 ଦିନ ଖଣ୍ଡେ ଦେଇଦେବି। ଦେଇ ସାରିଲା ପରେ ରଖିବି। ଆଉ ଗୋଟେ ଜିନିଷ ଆଜି ମୁଁ ମଗେଇଛି, ଏଇଟା ହେଉଛି, ଦେଖାଉଛି, ଯେଉଁ ଭେରାଇଟି କଲର୍, ଚାରି ପ୍ରକାର କଲର୍ ଅପରାଜିତା ମଞ୍ଜି ମଗେଇଛି। ଦେଖିବା କେମିତି କ'ଣ ହେଉଛି କି ନ ହେଉଛି, ମୁଁ ଜାଣିନି। ମଗେଇ ତ ଦେଇଛି, ଦେଖିବି। ଏଥିରେ ଅପରାଜିତାର ମଞ୍ଜି ଅଛି। ଯେଉଁଦିନ ଲଗେଇବି ସେଦିନ ଆପଣଙ୍କୁ ଦେଖେଇବି। ତାକୁ ଗୋଟିଏ କୁଣ୍ଡରେ ସବୁ ମଞ୍ଜି ପୋତିବି। ସେଥିରେ ମିଶିଛି କେତେ କ'ଣ ମିଶିଛି ମୁଁ ତ ଜାଣିନି ନା।
ଗୋଟିଏ କୁଣ୍ଡରେ ସବୁ ପକାଇଦେଲେ ଯେତେବେଳେ ଫୁଲଟା ଫୁଟିବ, ତାହେଲେ ବହୁତ ବଢ଼ିଆ ଭେରାଇଟି, ମାନେ ଭେରାଇଟି କଲର୍ର ଫୁଲ ଫୁଟିବ, ତ ବଢ଼ିଆ ହେବ ନିଶ୍ଚିନ୍ତ। ଏଇ ଯେଉଁ ଟେବୁଲ୍ କ୍ଲଥ୍ଟା ଭଲ ଲାଗୁଛି, କିନ୍ତୁ ଏଇ ଜାଗାଟା ତାର ୟୁଜ୍ ହେଉନି, ସେଥିପାଇଁ ଏ କଲର୍ଟା ଭଲ ରହିଛି। ଏଇଠି ସବୁବେଳେ ୟୁଜ୍ ହେଉଛି, ଏଇ ଜାଗାଟାରେ ବାପା ଖାଉଛନ୍ତି, ଗରମ ଜିନିଷ ରହିକିନା ଏଇଟା ଛାଡ଼ିଗଲା, ଏଇ କଲର୍ଟା ଛାଡ଼ିଗଲା। ଆଉ ମ୍ୟାଟ୍ ମୁଁ ଏଇଥିପାଇଁ ତାପରେ ପକାଇନି, ଟେବୁଲ୍ ମ୍ୟାଟ୍ ମୁଁ ଏଥିପାଇଁ ପକାଇନି ଯେ ଆମର ରହିବନି ତାକୁ। କିଏ ତାକୁ ଡେଲି ପୋଛାପୋଛି କରେ, ମୋତେ ସେଥିପାଇଁ ଅସୁବିଧା, ପକାଏନି। ଆଉ ନହେଲେ ଟେବୁଲ୍ ମ୍ୟାଟ୍ ମୋର ଅଛି, ମୁଁ ପକାଏନି, ଟେବୁଲ୍ରେ ପକାଏନି ବାସ୍। ଓ ଆଜି ସକାଳେ ରୋଷେଇ କରିଥିଲି, ଭାତ ଥିଲା, ଭାତ କରିନଥିଲି, ଭାତ ଥିଲା, ତାକୁ ଖାଲି ଭାତକୁ ପାଣି ପକାଇ ଫୁଟେଇକିନା ଗାଳିଦେଲି। ଆଉ ମାଛ ତରକାରୀ କରିଥିଲି, ୟାଙ୍କର ଥିଲା କଲେଜରେ ଖାଇବା ପିଇବା, ତ ସେ ତାଙ୍କ ସାଡ଼େ ଖାଇଥିଲେ। ଆମର ମାଛ ତରକାରୀ ଭାତ ଖାଇଲୁ ଆମେ ତିନି ଜଣ, ବାପା, ମୁଁ, ପୁଅ। ଆଉ ହଉ, ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଚ୍ଛା ହଉ, ତାହେଲେ ରହୁଛି, ଟାଟା।